ମୋର ଯେ ଭାଇ ଭଉଣୀମାନେ ରୋଗରେ ପୀଡ଼ିତରେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କର ମା, ସୁସ୍ଥତା ରଖ ମା। ବାପା ମା ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା କଷ୍ଟରେ ପାଉଛନ୍ତି ମା, ତାଙ୍କ ରୋଗକୁ ବେମାରକୁ ତୁମେ ଦୂରେଇ ଦିଅ, ସେମାନଙ୍କୁ ସୁସ୍ଥତା ରଖ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଭିକ୍ଷା ମାଗୁଛୁ ମା। ଦୟାମୟୀ ମା, ପ୍ରେମମୟୀ, ତୁମ ନିକଟରେ ମୋର ଛୋଟ ପ୍ରାର୍ଥନାଟି ଆଣିକି ଆସିଛି। ମୁଁ ପ୍ରତ୍ୟେକ ରୋଗୀ ଭାଇ ଭଉଣୀଙ୍କୁ ତୁମ ସହିତ ସମର୍ପଣ କରୁଛି, ଆଉ ତାଙ୍କ ରୋଗକୁ ବେମାରକୁ ତୁମେ ଦୂରେଇ ଦେଇ ସେମାନଙ୍କୁ ସୁସ୍ଥତା ରଖ ମା। ତାଙ୍କ ପରିବାର ତୁମେ ସୁଖମୟ ଦିଅ ମା। ଗୋଟେ ବାପା ଗୋଟେ ମା ଛୁଆମାନଙ୍କ ପାଇଁ କେତେ ଚିନ୍ତାରେ ପଡ଼ିଥିବେ, ପଇସା ପତ୍ର ନଥିବ, ସେ ପିଲାମାନେ ରୋଗରେ ପଡ଼ିଥିବେ, ଯଦି କେତେ ଦୁଃଖ କଷ୍ଟ ପାଉଥିବେ ବାପା ମା, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମୋ ବାପାକୁ ମାଆକୁ ମା। ତାଙ୍କ ପରିବାର ମଙ୍ଗଳମୟ କର ମା। ତାଙ୍କ ପାଇଁ ମୋତେ ତୁମ ନିକଟରେ ପ୍ରାର୍ଥନା କରୁଛୁ ମା, ସେମାନେ ସୁସ୍ଥ ହେଇକି ତୁମ ନାମରେ ଯେମିତି ଜୟଗାନ ତୁତି ପ୍ରଶଂସା କରିପାରିବେ, ତୁମକୁ ଆରାଧନା କରିପାରିବେ, ତୁମଠାରୁ ତୁମ ନାମରେ ସେମାନେ ସେବା କରିପାରିବେ। ଦେଶରେ ସେମାନେ ଭଲ ପିଲାଟି ଭଲ ଭଲ ହେଇକି ସେମାନେ ସୁସ୍ଥତା ହେଇକି ଦେଶକୁ ସେବା କରିପାରିବେ ଯେମିତି ମୋର ସେ ଭାଇ ଭଉଣୀମାନଙ୍କ ପାଇଁ ମୋତେ ତୁମ ନିକଟରେ ପ୍ରାର୍ଥନା ମାଗୁଛୁ ମା। ବାପା ମାଆଙ୍କ ପାଇଁ ନିମନ୍ତେ, ବାପା ମା ବୁଢ଼ା ବୁଢ଼ୀ ହେଇଛନ୍ତି, ଯେଉଁମାନେ ରୋଗରେ ବେମାରରେ ବିଭିନ୍ନ ପ୍ରକାର ଯନ୍ତ୍ରଣା କଷ୍ଟରେ ପାଉଥିବେ, ସେମାନଙ୍କୁ ତୁମେ ସୁସ୍ଥତା ରଖ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଭିକ୍ଷା ମାଗୁଛୁ ମା। ଦୟାମୟୀ ମା, ପ୍ରେମମୟୀ, ମୋର ପ୍ରତ୍ୟେକ ରୋଗୀ ଭାଇଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ମାଗୁଛୁ ମା। ଗୋଟେ ପରିବାର କାଲି ଗୋଟେ ପରିବାରରେ ସେ ଦୁଇ ଭଉଣୀଙ୍କୁ ଜଙ୍ଗଲ ଭିତରେ ସେମାନଙ୍କୁ କିଏ ମାରିଦେଲା କିଏ ଜାଣେ, ସେମାନେ କେତେ କଷ୍ଟରେ ତାଙ୍କ ବାପା ମା ଛାତି ପିଟି ମାରିକି ସେମାନେ କାନ୍ଦୁଛନ୍ତି। ତାଙ୍କ ଦୁଇଟା ସାରା ଛୁଆଙ୍କର ଜୀବନ ନଷ୍ଟ ହେଇଗଲା, ସେମାନେ କେତେ ଦୁଃଖ କରୁଛନ୍ତି ମା। ତାଙ୍କ ପରିବାର ତୁମେ ଶାନ୍ତି ଆଉ ପ୍ରେମ ଦିଅ ମା, ସେମାନଙ୍କୁ ମଙ୍ଗଳମୟ କର ମା। ବାପାକୁ ମାଆକୁ ମା, ତାଙ୍କ ଦୁଇ ପିଲାକୁ ସେ ବାପା ମାଆକୁ ଛାଡ଼ି ଦେଇକି ଏ ଦୁନିଆକୁ ଛାଡ଼ିକି ସେମାନେ ଚାଲିଗଲେ କୁଆଡ଼େ ମା। ସେମାନଙ୍କର ଦେହରେ କିଏ ସେମାନଙ୍କୁ କଷ୍ଟ ଦେଇକି ମୃତ୍ୟୁବରଣ କରିଦେଲା ସେ ଦୁଇଟା ଛୁଆକୁ ମା। ତାଙ୍କର ପରିବାର ତୁମେ ଶାନ୍ତି ଆଉ ପ୍ରେମ ଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଭିକ୍ଷା ମାଗୁଛୁ ମା। ଦୟାମୟୀ ମା, ପ୍ରେମମୟୀ, ଆଜିର ଜୀବନ କାଲି କ'ଣ ହେବ ଆମେ ଜାଣିନୁ ମା। ତୁମଠାରୁ ପ୍ରାର୍ଥନା ଭିକ୍ଷା ମାଗୁଛୁ, ଆମମାନଙ୍କ ପରିବାରରେ ତୁମେ ମଙ୍ଗଳମୟ କର ମା, ଆଶୀର୍ବାଦ ଅନୁଗ୍ରହ ଦିଅ ମା। ସନ୍ତାନ ସବୁ ପିଲାମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ, ଆମ ପରିବାରକୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ନିକଟରେ ପ୍ରାର୍ଥନା ଭିକ୍ଷା ମାଗୁଛୁ ମା। ମୁଁ ପ୍ରତ୍ୟେକ ରୋଗୀ ଭାଇମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବି ପ୍ରାର୍ଥନାଟି କରୁଛି ମା। ମୋ ପ୍ରାର୍ଥନାଟି ଶୁଣ। ଏ ସନ୍ଧ୍ୟା କାଳରେ ଅଳ୍ପ ବିଶ୍ୱାସରେ ମୋ ଛୋଟ ଛୋଟ ପ୍ରାର୍ଥନାଟି ସମର୍ପଣ କରିବା ପାଇଁ ଆସିଛି ଆଉ ପ୍ରାର୍ଥନା ମାଗୁଛୁ ମା।